ଗଞ୍ଜାମ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର 23 ତମ ବାର୍ଷିକ ଉତ୍ସବ। ଗଞ୍ଜାମ ସହର ସ୍ଥିତ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର 23 ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସ୍କୁଲ ପରିଚାଳନା କମିଟି ସଭାପତି ବିନୋଦ ଚନ୍ଦ୍ର ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଇଓ ଭାଗୀରଥୀ ବେହେରା, ମୁଖ୍ୟ ବକ୍ତା ଭାବେ ଦକ୍ଷିଣ ପୂର୍ବ ସମ୍ବାଦ ଶିକ୍ଷା ବିକାଶ ସମିତିର ସଭାପତି ତାରପ୍ରସାଦ ଦାସ, ସମ୍ମାନିତ ଅତିଥି ଭାବେ ପୁରୀ ବଳିଆପଣ୍ଡା ଥାନା ଭାରପ୍ରାପ୍ତ ଅଧିକାରୀ ସୁଶାନ୍ତ କୁମାର ସାହୁ ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଆଦିତ୍ୟ ମହାପାତ୍ର ମଞ୍ଚାସୀନ ହୋଇଥିଲେ। ସମ୍ପାଦକ ଅଧ୍ୟାପକ ଗିରୀଶ କୁମାର ଆଚାର୍ଯ୍ୟ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଗୁରୁଜୀ ଲିଙ୍ଗରାଜ ରେଡ୍ଡି ବାର୍ଷିକ ବିବରଣୀ ପଠନ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଶେଷରେ ଦାମୋଦର ପଣ୍ଡା ଧନ୍ୟବାଦ ଦେଇଥିଲେ। ପରେ କୁନି କୁନି ବିଦ୍ୟାର୍ଥୀମାନଙ୍କ ଦ୍ୱାରା ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ବିଦ୍ୟାଳୟ ସମସ୍ତେ ଗୁରୁଜୀ ଓ ଗୁରୁମାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ତୁଷାରହାର ଧବଳା, କୁନ୍ଦେନ୍ଦୁ ତୁଷାରହାର ଧବଳା।
ଭାଇଙ୍କର ସ୍ୱାସ୍ଥ୍ୟଗତ
ଦିନରେ ସେ ସାର୍ଙ୍କ ସାଙ୍ଗରେ ତାଙ୍କ ପାଖରେ ଗୋଟେ ଚେୟାରରେ ମୁଁ ତାଙ୍କ ଗୋଟେ ଷ୍ଟେଜକୁ ସେୟାର କରୁଛି। ୟାଠୁ ବୋଧହୁଏ ବଡ଼ ଗୌରବର ଦିନ ମୋ ପାଇଁ କେବେ ହେଇନପାରେ। ମୋର ଯେଉଁ କୁନି କୁନି ଭାଇ ଭଉଣୀମାନଙ୍କ ପାଖରୁ ମୁଁ ନମସ୍କାର ଆରମ୍ଭ କଲି, ୟାର ତାତ୍ପର୍ଯ୍ୟ, ୟାର ମର୍ମ ବି ଅଛି। ଆମେ ସବୁ ଓଡ଼ିଆ ମିଡ଼ିୟମ ଛାତ୍ରଛାତ୍ରୀ ଥିଲୁ। ମୋ ବାପା ଜଣେ ପୋଲିସ କର୍ମୀ ଥିଲେ।
ଉଦ୍ଦେଶ୍ୟରେ ବିନମ୍ର ପ୍ରଣତି ନିବେଦନ କରି ଆପଣମାନଙ୍କୁ ସାଦର ନମସ୍କାର ଜଣାଉଛି। ବନ୍ଦନୀୟା ମା ଶାରଦା, ପୂଜ୍ୟା ଭାରତ ମାତା, ମଞ୍ଚାସୀନ ଆଜିର ମୁଖ୍ୟ ଅତିଥି।
ଭାରତ ଯାର ଜଗତେ ତୁଳନା ନାହିଁ, ଯାର ଜଗତେ ତୁଳନା ନାହିଁ।
ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।